ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ବିବାଦ ବଢ଼ିବାକୁ ଲାଗିଛି। କିଛିଦିନ ତଳେ ସଭାପତିଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହିତ ସଂଘରେ ନିର୍ବାଚନ କରିବାକୁ ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ଘଟଣା ଚର୍ଚ୍ଚା ଜୋର ଧରିଥିଲା ବେଳେ, ବେଆଇନ ଭାବରେ ଜେସିସିର ନିୟମକୁ ଅମାନ୍ୟ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ 16 ଚକିଆ ଟ୍ରକ୍ରେ ପଣ୍ୟ ପରିବହନ କରାଯାଉଥିଲା ଭଳି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି ସଂଘର ସଦସ୍ୟ।
ଘଟଣା କ'ଣ, ଆମର 10 ଚକିଆ 12 ଚକିଆ ଗାଡ଼ି ଲୋଡ଼ ପାଉନାହାନ୍ତି। କର୍ମକର୍ତ୍ତାମାନଙ୍କର 16 ଚକିଆ ଗାଡ଼ି ଲୋଡ଼ ହେଉଛି। ସାଧାରଣ ମାଲିକଙ୍କର 10 ଚକିଆ ଠିଆ ହେଉଛି, 12 ଚକିଆ ଠିଆ ହେଉଛି, 14 ଚକିଆ ଗାଡ଼ି ତାଙ୍କର ତ ସୀମିତ ଗାଡ଼ି, ତାଙ୍କରି ଭିତରେ ସେ ଗାଡ଼ି ପୁରେଇଛନ୍ତି। ଆଉ ଯେତିକି ଗାଡ଼ି ପଶିଛି 10 ଚକିଆ, 12 ଚକିଆ, 14 ଚକିଆ ବାଦେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ଓନର ଆସୋସିଏସନରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ 16 ଚକିଆ ଲୋଡ଼ କରୁଛନ୍ତି। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସନ୍ତୋଷ କୁମାର ପଟ୍ଟନାୟକ, ତାଙ୍କର ଏତେ ଅନୁକମ୍ପା ତାଙ୍କ ପ୍ରତି କ'ଣ ପାଇଁ? ଯେତେବେଳେ 12 ଚକିଆ 10 ଚକିଆ ଠିଆ ହେଉଛନ୍ତି, ସେ 16 ଚକିଆ ଗାଡ଼ିକୁ କ'ଣ ପାଇଁ ସେ ଲୋଡ଼ ଦେଉଛନ୍ତି?
ଏନେଇ ଜେସିସି ଓ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ସଂଘର ସଦସ୍ୟ। ପ୍ରେସମିଟ୍ରେ ଆଣିଥିବା ଅଭିଯୋଗ ଅନୁଯାୟୀ ଜେସିସି ତରଫରୁ 16 ଚକିଆ ଗାଡ଼ିରେ ମାଲ ପରିବହନକୁ ନିର୍ଦ୍ଦେଶ ଦିଆଯାଇଛି।
16 ଚକିଆ ଗାଡ଼ି ଆମର ଆପ୍ରୁଭାଲ୍ ନାହିଁ। 16 ଚକିଆ ଗାଡ଼ି ଗୁଡ଼ିକ ସେଗୁଡ଼ା ସବୁ କର୍ମକର୍ତ୍ତାଙ୍କ ଗାଡ଼ି। ଯେଉଁମାନଙ୍କର କର୍ମକର୍ତ୍ତା, ଯେଉଁମାନେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ସ୍ପେଶାଲ୍ ନେଉଛନ୍ତି, ସେମାନଙ୍କର ଗାଡ଼ି। ସେମାନେ କ'ଣ କରୁଛନ୍ତି, ସଭାପତିଙ୍କୁ ହାତ କରି ତାଙ୍କର ସେମାନେ ପ୍ରତିଦିନ ଗୋଟେ ଗୋଟେ 16 ଚକିଆ ଗାଡ଼ି ଲୋଡ଼ କରି ଚାଲିଛନ୍ତି। ଏମିତିକିରି 15 16 ଖଣ୍ଡ କେବଳ 16 ଚକିଆ ଗାଡ଼ି କେବଳ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବରଙ୍କର, ଯେଉଁମାନଙ୍କରେ ମାନେ ସ୍ପେଶାଲ୍ ନେଉଛନ୍ତି।
ସାଧାରଣ ମାଲିକଟି ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଗାଡ଼ି ଲୋଡ୍ କରିପାରୁନଥିଲା ବେଳେ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କର 16 ଚକିଆ ଗାଡ଼ି କିଭଳି ଲୋଡ୍ ପାଉଛି, ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆମ ସାଧାରଣ ମାଲିକଟା ଗାଡ଼ି ଗୋଟେ ପୁରେଇ ପାରୁନି କି ସ୍ଲିପ୍ ପାଉନି 15 ଦିନ ଠିଆ ହେବା ସ୍ଥଳେ ଏମାନଙ୍କ ଗାଡ଼ି କେମିତି ଲୋଡ଼ ହେଉଛି? ଏଇଟା ବଡ଼ ଦୁଃଖର କଥା। ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ ପ୍ରଶାସନକୁ, ଆମର ଜେସିସିକି, ଯେ ଇଏ ୟା ଭିତରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଇଏ ସାଧାରଣ ମାଲିକଟି ନ୍ୟାୟ ପାଉ କେମିତି। ସାଧାରଣ ମାଲିକର ଗାଡ଼ି 15 ଦିନ ଠିଆ ହେଉଛି, ଡ୍ରାଇଭର ଦରମା ଦେଇପାରୁନାହାନ୍ତି, ଫାଇନାନ୍ସ କିସ୍ତି ଦେଇପାରୁନାହାନ୍ତି, ଏମାନେ କେମିତି ଏ ଗାଡ଼ି ସବୁ ଲୋଡ଼ କରାଯାଉଛି? 16 ଚକିଆ ଗାଡ଼ି, ଏ ବିନା ମେମ୍ବର ଗାଡ଼ି। ଜେସିସି ତରଫରୁ ଜେସିସିକି ଆମର ଏତିକି ନିବେଦନ, ଆଉ ସବୁ ପାରାଦୀପ ଏବଂ ଜଗନ୍ନାଥ ମାଲିକ ଭାଇମାନଙ୍କୁ ଆ ଦ୍ୱାରା ଟିକେ ଆମମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଆଉ ଅଲଗା ଦୁଇ ଆସନର ଜେସିସି ନିୟମକୁ ମାନିବା ସ୍ଥଳେ ଏମାନେ ଜେସିସି ନିୟମକୁ ଫୁ କରି ଉଡ଼େଇ ଦେଇଛନ୍ତି। ପ୍ରଶାସନ ଅଧିକାରୀଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଏବେ ଜଣାଉଛୁ, ତାପରେ ଜେସିସି ଭାଇମାନଙ୍କୁ ଆମେ ବି ଲିଖିତ ଆକାରରେ ଦେବୁ। ଜୋର ଜବରଦସ୍ତି କରିବେ କ'ଣ, ଆମ ଭାଇମାନେ ଏକାଠି ହେଲେ ସେମାନେ କିଛି କରିପାରିବେନି। ଜେସିସି ଯେହେତୁ ଆମର 3 ଆସନର ମେନ୍, ତେଣୁକରି ଜେସିସି ପଦକ୍ଷେପ ନେଲେ ଆମର ଯେଉଁ ଦୁର୍ନୀତିଖୋର ଯେଉଁ ଅଛନ୍ତି କର୍ମକର୍ତ୍ତା ନେତାମାନେ, ସେମାନେ ଆଉ ଏଭଳି ସାହସ କରିବେନି, ସାଧାରଣ ମାଲିକଟି ନ୍ୟାୟ ପାଇବ।
ଏନେ ଜିଲ୍ଲା ପ୍ରଶାସନ ଓ 3 ଗୋଟି ଟ୍ରକ୍ ମାଲିକ ସଂଘର ମିଳିତ ସମନ୍ୱୟ କମିଟି ଜେସିସି ଏହି ଘଟଣାର ବିଚାର କରି ସାଧାରଣ ଟ୍ରକ୍ ମାଲିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଗୁହାରି କରିଛନ୍ତି।